ମିଛି ମିଛିକା ଖେଳ ଚାଲିଥିଲା, ପିଲା ଖେଳ। ଅଧା ଗଢ଼ା ପାଇଖାନା ଘରେ ପାଳ ଛାଣି କରି ଚାଳ ଘର ହୋଇଥିଲା। ତାରି ଭିତରେ ମିଛି ମିଛିକା ରୋଷେଇର ପ୍ରସ୍ତୁତି ଚାଲିଥିଲା। ଭାତ, ଡାଲି, ମାଛ ତରକାରୀ ଆଉ କେତେ କ'ଣ। କୁନି କୁନି ଚାରି ପିଲା ରନ୍ଧା ସଜ କରୁଥିଲେ। ଦୁଇ ଜଣ ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ସବୁ ମିଛ ଥିଲା, ହେଲେ ସତ ଥିଲା ନିଆଁ। ମିଛ ରୋଷେଇ ପାଇଁ ମିଛ ଚୁଲି ଲଗଉ ଲଗଉ ଜଳିଗଲା ଘର, ଜଳିଗଲା ଜୀବନ। ଖେଳ ଖେଳରେ ସବୁ ଶେଷ। ଇଏ ତା ପରର ଦୃଶ୍ୟ, ଛାରଖାର ନାରଖାର, ହୃଦୟ ବିଦାରକ। ନା ଦେଖି ହେଉଛି ନା ଦେଖେଇ ହେଉଛି।
ପିଲାମାନେ କ'ଣ ଖେଳଣା ନେଇକି ସେ ଖେଳଣା ତିଆରି କଲେ। ଗୋଟେ ଲାଟ୍ରିନ୍ ପଛପଟେ ତିଆରି ହେଇଛି, ଛାଟ ଫାଟ ପଡ଼ିନି କିଛି। ସେଠି ପାଳ ଫାଳ ରଖି କୁକୁର ପିଲା କ'ଣ ଘର କରିବା ପାଇଁ ସେ ପ୍ରୋଗ୍ରାମ୍ କରିଥିଲେ। ସେମାନେ ନିଆଁ ଲାଗିଗଲା, ଆମେ ସବୁ ଗାଁବାସୀ ଯାଇ ସମସ୍ତେ ଉଦ୍ଧାର କଲୁ। ନିଆଁ ଲାଗିଗଲା, ପାଣି ଆଣ ପାଣି ଆଣ, ଚାରିଟି ଯାକ ପିଲା ଦୁର୍ଘଟଣା ହେଇଗଲେ।
ପିଲା ଖେଳରେ ଭୟଙ୍କର କାହାଣୀ ଗଞ୍ଜାମ ପୋଲସରା ଥାନା ଖଇରଛଟା ଗାଁର।
ଇଏ ହେଉଛି ସେଇ ଜାଗା। ଇଏ ହେଉଛି ଗୋଟେ ଅଧନିର୍ମାଣ ପାଇଖାନା ଗୃହ, ଯେଉଁଠି ଏକ ଭାଡ଼ି ହୋଇଛି ଏବଂ ସେଇ ଭାଡ଼ି ତଳେ କିଛି ପାଳ ଥିଲା ଆଉ ଉପରେ ମଧ୍ୟ କିଛି ପାଳ ଥିଲା।
ଆଜି ରବିବାର ଛୁଟି ଦିନ ଥିଲା। ଘରେ ପିଲାଙ୍କ ମନପସନ୍ଦର କେତେ କ'ଣ ରୋଷେଇ ଚାଲିଥିଲା। ଆଉ ଏପଟେ କାଳ ରୋଷେଇ ଖେଳ ଯେମିତି କଣ ଜୀବନ ନେବାକୁ ଛକିଥିଲା। ନିଆଁର ଆଁରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚାରି ଶିଶୁଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ତିନି ଶିଶୁ ଇତିଶ୍ରୀ, ସାଇରାମ, ଦୀପକଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଅନ୍ୟ ଜଣେ ଶିଶୁ ଆଲୋକର ଅବସ୍ଥା ବି ସଙ୍କଟାପନ୍ନ।
ତା ଭିତରେ 3 ଜଣ ଅଲରେଡ଼ି ଡେଥ୍ ହେଇସାରିଛନ୍ତି, ଆଉ ଗୋଟିଏ ପିଲା ଅଛି, ଆଉ ତାର ଆଗ ପଛ ପଛ ସବୁଯାକ ଜଳିଯାଇଛି। ତେଣୁ it is a very critical burn, ଆଉ ତାର ହାର୍ଟ ବିଟିଂ ବି କମିଯାଇଛି। ତେଣୁ କିନ୍ତୁ ଖାଲି ସେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ ତାର ପ୍ରାଇମେରୀ କେୟାର କରିବୁ।
ସାଙ୍ଗେ ସାଙ୍ଗେ ଗଲେ, ମୁଁ କହିଲି ହଁ ଦିଡ଼ିଆ ପୁଅ ତ ଖେଳୁଥିବେ, ଆଉ କୁଆଡ଼େ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତ ଗଲେ, 5 ମିନିଟ୍ ଭିତରେ ଇନ୍ଦିକାର 5-10 ମିନିଟ୍ରେ ଇନ୍ତି ହେଇଛି। ମୁଁ ଡାଲିଟା ଇଏ କରିକିରି ଯିବି, ମୋ ପିଲାକୁ 5 ମିନିଟ୍ରେ ମୁଁ ଖୋଜିବା ପାଇଁ ଗଲାବେଳୁ ପିଲାମାନେ କହିଲେ ହେ ଜଳିଗଲା ଜଳିଗଲା।
ସକାଳୁ ସକାଳୁ ଏ ହୃଦୟ ବିଦାରକ ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଗାଁ, ହସ୍ପିଟାଲ ସବୁଠି ଛାଇଯାଇଛି ଦୁଃଖର କଳା ବାଦଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସାଙ୍ଗକୁ ଆହତ ଶିଶୁର ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ହେଲେ ପିଲାଙ୍କ ଏ ଖେଳରେ ବିଧାତା ଯେ ଏମିତି ଖେଳ ଖେଳି ବାପା ମାଙ୍କ କୋଳ ଖାଲି କରିଦେବ, ସେ ଧାରଣା ବା କିଏ କାହିଁକି କରିବ? ଛତ୍ରପୁରରୁ ଆଲୋକ ଗୌଡ଼ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।